ଗଞ୍ଜେଇ ଭର୍ତ୍ତି କାରରେ ନିଆଁ। ଡ୍ରାଇଭର ନିଜେ ଗାଡ଼ିରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗାଡ଼ିର ଚକା ଫାଟିଯିବାରୁ ଅଧାରାସ୍ତାରେ ଡ୍ରାଇଭର ନିଆଁ ଲଗାଇ ଫେରାର ହୋଇଯାଇଛି। ସୁବର୍ଣ୍ଣପୁର ବିନିକା ସହରର ନୂଆ ବଜାରରେ ହୁତୁହୁତ ହୋଇ ଜଳିଗଲା ଗଞ୍ଜେଇ ଭର୍ତ୍ତି ନମ୍ବର ବିହୀନ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗାଡ଼ି ଭିତରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଗଞ୍ଜେଇ ଭର୍ତ୍ତି କାରରେ ନିଆଁ, ଡ୍ରାଇଭର ନିଜେ ଗାଡ଼ିରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗାଡ଼ିର ଚକା ଫାଟିଯିବାରୁ ଅଧା ରାସ୍ତାରେ ଡ୍ରାଇଭର ନିଆଁ ଲଗାଇ ଫେରାର ହୋଇଯାଇଛି। ସୁବର୍ଣ୍ଣପୁର ବିନିକା ସହରର ନୂଆ ବଜାରରେ ହୁତୁହୁତ ହୋଇ ଜଳିଗଲା ଗଞ୍ଜେଇ ଭର୍ତ୍ତି ନମ୍ବର ବିହୀନ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଡ଼ି ଭିତରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଅନୁମାନ କରାଯାଉଛି। ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଦିଲ୍ଲୀପ, ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ଯେ ନିଜେ ଡ୍ରାଇଭର ଗାଡ଼ିରେ ନିଆଁ ଲଗେଇ ଦେଇଛି, ପ୍ରକୃତରେ ପୁରା ଘଟଣା କଣ ଏବଂ କୋଉଠୁ ଏ ଗଞ୍ଜେଇ ଆସୁଥିଲା, କୁଆଡେ ଚାଲାଣ ହୋଇଥାନ୍ତା, ଇଏ ଡ୍ରାଇଭର କିଏ, କିଛି ଜଣା ପଡୁଛି କି?
ହଁ, ଦେଖନ୍ତୁ ପୂଜା, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହର ନୂଆ ବଜାରର ଦୃଶ୍ୟ। ପୋଲିସକୁ ଚକମା ଦେଇ ଆର୍ଟିକା ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଯେଉଁ ଗଞ୍ଜେଇ ଚାଲାଣ ହେଉଥିଲା ସେଇ ଗାଡ଼ି ଯେଉଁ ସହରର ନୂଆ ବଜାରରେ ତାର ଆଗ ପଟର ଚକ ଫାଟି ଯାଇଥିବାରୁ ଡ୍ରାଇଭର ଗାଡ଼ିରେ ପେଟ୍ରୋଲ ଢାଳି ମାଚିସ୍ ମାରି ଦେଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତ ସିଧାସଳଖ ହେଉଛି ତାର ତାଜା ଚିତ୍ର ଦେଖନ୍ତୁ, ଏଠି ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହେଇକି ରହିଛି। ପାଖାପାଖି 2-3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ଗାଡ଼ି ହୁତୁ ହୁତୁ ହୋଇ ଜଳି ଯାଇଛି। ବର୍ତ୍ତମାନ ଗାଡ଼ିକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଯଦି ଦେଖିବା, 2-3ଟି ଥାନାରେ ଯେଉଁ ପୋଲିସକୁ ଚକମା ଦେଇ ଗଞ୍ଜେଇ ଆସୁଥିଲା, ହେଲେ ପୋଲିସ ପାଖରେ କୌଣସି ସୁରାଗ ନଥିଲା। ହେଲେ ଗାଡ଼ିର ଚକ ଫାଟିଯିବାରୁ ଏବେ ଗାଡ଼ି ଜଳି ଯାଇଛି। ଡ୍ରାଇଭର ଗାଡ଼ିକୁ ଜାଳି ଦେଇଛି, ପେଟ୍ରୋଲ ଢାଳି ମାଚିସ୍ ମାରି। ଏବେ ପୋଲିସ ଗାଡ଼ିକୁ ଜବତ କରିଛି। ମାଜିଷ୍ଟ୍ରେଟ୍ ଆସିଲା ପରେ କେତେ ଗଞ୍ଜେଇ ଅଛି, କେତେ ଟଙ୍କାର ଗଞ୍ଜେଇ, ତାକୁ ଓଜନ କରାଯିବ। ତ ବର୍ତ୍ତମାନ ଦେଖିବା, ଘଟଣାସ୍ଥଳରେ ବିନିକା ଥାନା ଅଧିକାରୀ ପହଞ୍ଚିଛନ୍ତି ଆଉ ବର୍ତ୍ତମାନ ଜବତ କରି ତଦନ୍ତ ଚାଲିଛି। ପୂଜା।
ତ ଏ ବାବଦରେ ଯଦି କହିବା, କିଛି ସ୍ପଷ୍ଟ ହଉଛି କି ଯେ ଏତେ ପରିମାଣର ଗଞ୍ଜେଇ ଇଏ ପାଖାପାଖି କୁଆଡେ ଚାଲାଣ ହଉଥିଲା ଏବଂ ୟାର ଆନୁମାନିକ ମୂଲ୍ୟ କେତେ ହେବ? ଏ ବାବଦରେ ଅବକାରୀ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବ, କିଛି ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ ପୂଜା, ସମୟ ଯେତେବେଳେ ବଢି ଚାଲିବ ସେ ସମୟରେ ମାଜିଷ୍ଟ୍ରେଟ୍ ଆସିବେ ଏବଂ ପୋଲିସ ତାକୁ ଓଜନ କରିବ, କେତେ ଟଙ୍କାର ଗଞ୍ଜେଇ, କେତେ ଲକ୍ଷ ଟଙ୍କାର ଗଞ୍ଜେଇ ହେବ, ଓଜନ କେତେ ହେବ, ମାପ କଲା ପରେ ଜଣା ପଡ଼ିବ। ଯଦି ଦେଖିବା, ବୌଦ୍ଧ ଜିଲ୍ଲାରୁ ଏଇ ରାସ୍ତା ଦେଇ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ, ତ ଅନେକ ସମୟରେ ମଧ୍ୟ ବିଭିନ୍ନ ଥାନାର ହୋମଗାର୍ଡ ମାନେ ମଧ୍ୟ ଗଞ୍ଜେଇ ଚାଲାଣରେ ସାମିଲ ହୋଇଥାନ୍ତି। ଅନେକ ଲୋକ ଗିରଫ ହେଇ ଚାକିରିରୁ ମଧ୍ୟ ହରାଇଛନ୍ତି। ଯଦି ଦେଖିବା, ଆଜି ଦେଖନ୍ତୁ 3ଟି ଥାନା ଡେଇଁକି ପୋଲିସକୁ ଚକମା ଦେଇ ଫେରା ମାରୁଥିଲା ଦ୍ରୁତ ଗତିରେ, ହେଲେ ଆଗ ଚକ ଫାଟିଯିବାରୁ ନିଜେ ଡ୍ରାଇଭର ଗାଡ଼ିରେ ପେଟ୍ରୋଲ ଢାଳି ମାଚିସ୍ ମାରି ଘଟଣାସ୍ଥଳରୁ ଫେରାର ମାରିଛି। ଯଦି ଦେଖିବା, ଏଇ ଗଞ୍ଜେଇ ଗାଡ଼ି ଆଗରେ ଏସ୍କର୍ଟ ଦେଇ ଗୋଟେ ଇନୋଭା ଗାଡ଼ି ମଧ୍ୟ ଯାଉଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଆଉ ସେଇ ଗାଡ଼ିରେ ଯୋଉ ଡ୍ରାଇଭର ଫେରାର ମଧ୍ୟ ମାରିଥିବା ଅନୁମାନ କରାଯାଉଛି। ଯଦି ପୋଲିସ ତଦନ୍ତ କରିବ, କାଳେ ଡ୍ରାଇଭର ମଧ୍ୟ ଧରା ପଡ଼ିବାର ସମ୍ଭାବନା ରହିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।